ବଲିଉଡର କୌଣସି କ୍ରାଇମ୍ ଥ୍ରିଲରରେ ଆପଣ ଏଭଳି ଦୃଶ୍ୟ ଦେଖିଥିବେ, କାରଣ ଅପରାଧୀର କାନ୍ଥ ଖୋଳି ଛାତର ସିଲିଂ ହଟାଇ ପୋଲିସ ବନ୍ଧୁକ ଓ ଟଙ୍କା ଜବତ କରିବାର ଦୃଶ୍ୟ ସାଧାରଣରେ କେବେ ଦେଖିବାକୁ ମିଳିନଥାଏ। ବଲିଉଡ ଫିଲ୍ମ ଭଳି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଗୋପନରେ ଲୁଚାଯାଇଥିଲା ଅସ୍ତ୍ରଶସ୍ତ୍ର। ଚଢ଼ାଉ ସମୟରେ ବନ୍ଧୁକ ଲୁଚାଇଥିବା ସ୍ଥାନ ଦେଖି ରେଡ୍ କରୁଥିବା କର୍ମଚାରୀ ବି ତାଜୁବ ହୋଇଥିଲେ। ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ ଦୁଇ ଗ୍ୟାଙ୍ଗଷ୍ଟରକୁ 3 ଦିନିଆ ରିମାଣ୍ଡରେ ଆଣିଥିବା କମିଶନରେଟ୍ ପୋଲିସ କଟକ ସିଡିଏ ସ୍ଥିତ ଘରେ ଛାନଭିନ୍ କରି ଚକିତ ହୋଇଯାଇଛି।
ସିଜର ଲିଷ୍ଟରେ ଦସ୍ତଖତ କରୁଛି ସୁଶୀଲ ଧଳସାମନ୍ତ। ପୋଲିସ ରେଡ୍ ବେଳେ ତା ଘରୁ କ'ଣ ସବୁ ମିଳିଲା ତାର ତାଲିକା କରିଥିଲା କମିଶନରେଟ୍ ପୋଲିସ। ଏହାପରେ ବନ୍ଧୁକ, ଗୁଳି ଓ ଟଙ୍କା ସମ୍ପର୍କିତ ଜବତ ତାଲିକାରେ ଦସ୍ତଖତ କରିଛି ଡନ୍। ଅର୍ଥାତ୍ ତା ଉପସ୍ଥିତିରେ ପୋଲିସ ତାର ଘରୁ ଏସବୁ ଜିନିଷ ଜବତ କରିଛି ବୋଲି ହାତ କାଟି ଲେଖିଦେଇଛି ସୁଶୀଲ ଧଳସାମନ୍ତ। ଏହି ସିଜର ଲିଷ୍ଟକୁ କୋର୍ଟରେ ତା ବିରୁଦ୍ଧରେ ପ୍ରମାଣ ହିସାବରେ ଦେଖାଇବ ପୋଲିସ।
ରିମାଣ୍ଡର ଦ୍ୱିତୀୟ ଦିନରେ ସକାଳ ପ୍ରାୟ 10ଟା ବେଳକୁ ସୁଶୀଲ ଧଳସାମନ୍ତଙ୍କୁ ସାଙ୍ଗରେ ଧରି ପୋଲିସ ପହଞ୍ଚିଥିଲା କଟକ ସିଡିଏରେ। ଅସୁସ୍ଥ ଥିବାରୁ ଆସିନଥିଲା ସୁଶାନ୍ତ ଧଳସାମନ୍ତ। ତେବେ ଶୁକ୍ରବାର ଦିନର ଜେରା ପରେ ସୁଶାନ୍ତ ଧଳସାମନ୍ତ ଅସୁସ୍ଥ ଅନୁଭବ କରୁଥିବା ଦର୍ଶାଇବା ପରେ ଶନିବାର ତାକୁ ସାଙ୍ଗରେ ଆଣିନଥିଲା ପୋଲିସ।
ସିଡିଏ ସ୍ଥିତ ଡନ୍ ଘରେ ପୋଲିସ ରେଡ୍ କରିବା ପୂର୍ବରୁ ଦୁଇ ଜଣ ବରିଷ୍ଠ ଇନ୍ସପେକ୍ଟରଙ୍କ ସହ ଫୋର୍ସ ସେଠାରେ ଜଗି ରହିଥିଲେ। କର୍ଡନ କରି ସୁଶୀଲକୁ ପୋଲିସ ଭ୍ୟାନ୍ରୁ ଘରକୁ ନେଇଥିଲା। ତେବେ ତଦନ୍ତରେ ସହଯୋଗ କରିଥିଲା ସୁଶୀଲ। କେଉଁଠି ଅଛି ମାରଣାସ୍ତ୍ର ଖୋଜି ବାହାର କରିବା ପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ବନ୍ଧୁକ, ଗୁଳି କିମ୍ବା ଟଙ୍କା ଖୋଜି ବାହାର କରିବାରେ ଲାଗିପଡ଼ିଥିଲେ ଯାଞ୍ଚକାରୀ ଟିମ୍। ମେଟାଲ ଡିଟେକ୍ଟରର ସହାୟତା ବି ନିଆଯାଇଥିଲା। ଆଉ କଳା ସାମ୍ରାଜ୍ୟକୁ କଭର କରିବା ପାଇଁ ଏହି ବିଳାସପୂର୍ଣ୍ଣ ଘରକୁ ଏମିତି ବ୍ୟବହାର କରିଥିଲା ଡନ୍, ଆପଣ ଦେଖିଲେ ତାଜୁବ ହୋଇଯିବେ।
କୌଣସି ସିନେମା କାହାଣୀର ଦୃଶ୍ୟଠାରୁ କମ୍ ନୁହେଁ କଟକ ଡି ବ୍ରଦର୍ସଙ୍କ କଳା କାରବାରର ଷ୍ଟାଇଲ୍। କେତେବେଳେ ଗୁପ୍ତ କୋଠରୀର କାନ୍ଥ ଭିତରୁ ତ ଆଉ କେତେବେଳେ ମାଷ୍ଟର ବେଡରୁମ୍ର ଛାତ ସିଲିଂରୁ ବାହାରୁଛି ପୁଳା ପୁଳା ଟଙ୍କା, ବନ୍ଧୁକ ଓ ଗୁଳି।
ଏ ହେଉଛି ଡନ୍ର ସିଡିଏ ସ୍ଥିତ କୋଠାର ମାଷ୍ଟର ବେଡରୁମ୍ର ଥିବା ଛାତ। ସିଲିଂକୁ କଟରେ କାଟିବା ପରେ ଲାଇଟ୍ ପକାଇ ତନ୍ନ ତନ୍ନ କରି ଛାନଭିନ୍ କରୁଛି ପୋଲିସ। ଯାଞ୍ଚ ପରେ ଏହାରି ଭିତରୁ ମିଳୁଛି କପଡ଼ାରେ ଗୁଡ଼ା ହୋଇଥିବା ଟଙ୍କା ବିଡ଼ା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସିନେମାର ସିନ୍ ଭଳି ଲାଗୁଥିବା ଏ ଦୃଶ୍ୟ ବାସ୍ତବରେ ଧଳସାମନ୍ତ ଭାଇଙ୍କ କଳା କାରନାମାର ଚିତ୍ର। ଛାତ ସିଲିଂରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ଏଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ସେହିଭଳି ଏକତା ଘର ଭିତରେ ବାର୍ ଭଳି ବ୍ୟବହାର ହେଉଥିବା ସ୍ଥାନର ସିଲିଂରୁ ମଧ୍ୟ ଦୁଇଟି ବନ୍ଧୁକ ମିଳିଛି। ଅତୀତରେ ଏହି ସ୍ଥାନରୁ ମଦ ଜବତ ନେଇ ମାମଲା କରାଯାଇଥିଲା। ଘରର ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିବା ପୁଳା ପୁଳା ଟଙ୍କା ମଧ୍ୟ ପୋଲିସ ହାତରେ ଲାଗିଛି।
ଯେଉଁ ପରିମାଣରେ ବନ୍ଧୁକ, ଗୁଳି, ଟଙ୍କା ପୋଲିସ ପାଉଛି ତାହା ସ୍ପଷ୍ଟ ପ୍ରମାଣିତ କରୁଛି କି ଜେଲରେ ସିନା ଡନ୍, ହେଲେ ତାର ସାମ୍ରାଜ୍ୟ ଏବେ ବି ଜେଲର ଚାରିକାନ୍ଥ ବାହାରେ ରହିଛି। ନିଜ ସହଯୋଗୀମାନଙ୍କ ଦ୍ୱାରା ଡନ୍ ତାର ଘରକୁ ବନ୍ଧୁକର ଗନ୍ତାଘର ଭାବେ ସଜାଇ ସାରିଛି।
ଜବତ ବନ୍ଧୁକ, ଗୁଳି ଓ ଟଙ୍କାକୁ ସାମ୍ନାରେ ଥୋଇ ଘର ଭିତରେ ସୁଶୀଲ ଧଳସାମନ୍ତଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଜେରା କରିଥିଲା ପୋଲିସ। ବାପାଙ୍କୁ ନ ଜଣାଇ ସୁଶୀଲ ତାର ବିଶ୍ୱସ୍ତ ଲୋକଙ୍କ ଜରିଆରେ ଏହିଭଳି ବନ୍ଧୁକ ଓ ଗୁଳି ଆଣି ତା ଘରେ ରଖୁଥିଲା। ସହଯୋଗୀଙ୍କୁ ଘରକୁ ପଠାଇବା ବାହାନାରେ ଏସବୁ ସାମଗ୍ରୀ ଘରେ ଲୁଚାଇ ରଖାଯାଉଥିଲା। ପୋଲିସ ଆଗରେ ଏକଥାକୁ ମାନିଛି ସୁଶୀଲ ଧଳସାମନ୍ତ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଢ଼ୀଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।